ହେ ଠାକୁରେ, ମୁଁ ଯେତେବେଳେ ତାଙ୍କୁ କହିଦେଇଛି ମୁଁ ଆତ୍ମହତ୍ୟା କରି ମରିଯିବି, ନିଶ୍ଚୟ ଆତ୍ମହତ୍ୟା କରି ମରିଯିବି। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରି ମରିଯିବି।
ଦିବ୍ୟା, ଆଲୋ ଦିବ୍ୟା, ଦିବ୍ୟା। କଣ ହଉଛି ଲୋ?
କଣ ଏମିତି ପାଗଳ ପରି ହଉଛ?
ମୁଁ ପାଗଳ?
ହଁ, ତୁମେ ପାଗଳ।
ହଁ, ମୁଁ ତ ପାଗଳ। କୋଳେଇ କୋଳେଇ ହଉଛି ଆଉ।
ମୋ ପାଖକୁ ଯାଉଛ କାହିଁକି? ତୁମେ ମୋ ରାସ୍ତାକୁ ବାଧା ଦଉଛ।
କଣ ହେଲା? ଆତ୍ମହତ୍ୟା କରିବ ଇଏ, ବଞ୍ଚିବି ମୁଁ, ପୁଣି ଦୋଷ ମୋର। କି ଯୁଗ ଆସିଲା ରେ, କି କଳିକାଳ ଆସିଲା ମଣିଷ। ଆଲୋ ଏ ଦିବ୍ୟା,
ହଁ।
ମୁଁ କଣ ବଞ୍ଚେଇବା ତୁମର ଭୁଲ ହେଇଗଲା?
ହଁ, ତମେ ତ ମୋର ପାରିଲନି, ମୁଁ କାହିଁକି ମୋ ଜୀବନ ଖୋଇବି? ସେଥିପାଇଁ ନିଷ୍ପତ୍ତି ନେଇଛି, ମୁଁ ଆତ୍ମହତ୍ୟା କରି ମରିଯିବି।
ଆତ୍ମହତ୍ୟା କରିବ? ହେଲେ କାହିଁକି ଆତ୍ମହତ୍ୟା କରିବ? ଆତ୍ମହତ୍ୟା କରି ମତେ ନାରୀ ହତ୍ୟା ଦୋଷ ନ କର ଦୋଷୀ।
ଏ ତୁମେ କାହିଁକି ନାରୀ ହତ୍ୟାର ଦୋଷୀ ହେବ?
ହଁ। କାହିଁକି ନା ମୋ ପାଇଁ ଯଦି ତମେ ଆତ୍ମହତ୍ୟା କରିବ, ତାହେଲେ ମତେ ନାରୀ ହତ୍ୟା ଦୋଷ ଦୋଷୀ ହେବା ପାଇଁ ପଡ଼ିବ। ସେଥିପାଇଁ ତମେ ଯାହା କହିବ, ମୁଁ ତୁମ କଥାରେ ରାଜି। ହଁ।
ତମେ ମିଛ କହୁଛ ନା?
ଆରେ, ମୁଁ ସତ କହୁଛି ଲୋ।
ନା, ତୁମେ ମତେ ମିଛ କହୁଛ।
ହଁ ଦିବ୍ୟା, ମୁଁ ସତ କହୁଛି।
ସତ ତୁମେ ମତେ ଭଲ ପାଅ?
ହଁ।
ମତେ ପ୍ରମାଣ ଦିଅ।
ପ୍ରମାଣ? ଆଲୋ କେମିତି ଭଳିଆ ପ୍ରମାଣ ଦରକାର ଦେଖି। ହଁ, ଆଲୋ ଭଲ ପାଇବା ହେଉଛି ଅକଳନ, ଅସୀମ, ଅବର୍ଣ୍ଣନୀୟ, ଅକଥନୀୟ। ତାକୁ ଯଦି ବର୍ଣ୍ଣନା କରିବ, ବର୍ଣ୍ଣନା ମଧ୍ୟ ହେବନି। ତାକୁ ଯଦି ମାପିବ, ମାପି ମଧ୍ୟ ହେବନି। ଦିବ୍ୟା, ଆଲୋ ଭଲ ପାଇବା ପରା ଠାକୁରଙ୍କ ବରଦାନ, ତମେ ଜାଣିନ?
ନା, ମୁଁ ଜାଣିନି।
ଜାଣିନ? ଆଲୋ, କଣ କରିବା ପାଇଁ ପଡ଼ିବ ଦେଖି, ଶୀଘ୍ର କୁହ ନା।
ସତରେ ତୁମେ ମତେ ଭଲ ପାଅ?
ହଁ।
ସତରେ?
ଆଲୋ ହଁ।
ହେଲେ ତୁମକୁ ମୋ ପାଖରେ କାନ ଧରି ଉଠ ବସିବାକୁ ପଡ଼ିବ।
କଣ ହେଲା?
କାନ ଧରି ବସିବାକୁ ପଡ଼ିବ। ହଁ।
ଆଲୋ ଏ ବିଶ୍ୱ ସୁନ୍ଦରୀ।
ହଁ।
ତମେ ଯୋଉ ରୂପରେଖା ରୂପ ଚନ୍ଦ୍ରମା ଯେ, ତମ କଥାରେ ପଡ଼ି ମୁଁ କାନ ଧରି ଉଠି ବସିବି ନାଇଁ?
ଏକ୍ଷଣି ତ କହୁଥିଲ ମୁଁ ତୁମକୁ ଭଲ ପାଏ।
ହଉ ହେଲା।
ଦିଏ।
ଆଲୋ ହେଲା, କାନ ଧରି ବସିବ ତ? କିନ୍ତୁ ଗୋଟେ କଥା।
ହଁ।
ଏ ଦୁନିଆର ନାରୀମାନେ କେହି ନ ଦେଖନ୍ତି, କୋଉ ଝିଅମାନେ ଯେମିତି ନ ଦେଖନ୍ତି, କୋଉ ମାଇକିନା ମାନେ ନ ଦେଖନ୍ତି। କାଳେ କହିବେ, ହେ ଦେଖ ନା, ଝିଅ ପିଲାଟି ପାଇଁ ପୁଅ ପିଲାଟି କେମିତି କାନ ଧରି ଉଠୁଛି ବସୁଛି, ଉଠୁଛି ବସୁଛି। ବୁଝିପାରୁଛ ତ? ତମେ ଟିକେ ଦେଖ, କିଏ ଯଦି କାଳେ ଦେଖିଦେବ, ତାହେଲେ ମତେ କହିଦେବ, ମୁଁ ଠିଆ ହେଇକି। ହେଲା ତ?
ଠିକ ଅଛି।
ହଉ ହଉ, ଆରମ୍ଭ କରିବା। ହଁ।
1, 2, 3। 1।
ମୁଁ ଏପର୍ଯ୍ୟନ୍ତ ବସିନି, ତୁମେ ଗଣିବା ଆରମ୍ଭ କରିଦେଲଣି।
ମାମା, କାହିଁ ଏମିତି ହଉଛ?
ହଉ।
1, 2, 3। ଆଉ?
ହବନି।
ହବନି?
ହଁ।
କାହିଁକି ହବନି?
ଇଚ୍ଛା ଅଛି ତ ହଁ, ନହେଲେ ନାଇଁ। ମୋର କିଛି ଫାଟି ପଡୁନି, ମୁଁ ଚାଲିଯିବି ମୋରି ରାସ୍ତାରେ, ହେଲା ତ?
ଏଇ କ୍ଷଣି ପରା କହୁଥିଲ, ଏ ଦୁନିଆରେ ମା ଭଉଣୀ କିଏ ଦେଖନ୍ତିନି। ତୁମ କାନ ଧରିବା ଆଉ ସବୁ ଦେଖି ସାରିଛନ୍ତି।
ସମସ୍ତେ ଦେଖିଲେଣି? ହେ ଭଗବାନ!
ଲୋକେ ବା ତୁମକୁ କଣ କହିବେ?
ସବୁ ଚାରିଦିକେ କଟା ହେଇଗଲାଣି। ହଉ, ଯାହା ହେଇଗଲା ତ ହେଇଗଲା। ଏବେ କୁହ ନା, କଣ ଆତ୍ମହତ୍ୟା କରିବନି ତ ଏଥର?
ଏ ସତରେ ତୁମେ ମୋ ପାଇଁ ଉଠ ବସେଇଲ?
ହଁ।
ମୁଁ ଏମିତି ଥଟ୍ଟା ମଜା କଲି ବୋଲି ସତରେ ତୁମେ କାନ ଧରି ଉଠ ବସ ଉଠ ବସ?
ଆଲୋ ହଁ ଲୋ।
ଏ ମୁଁ ବି ତୁମକୁ ବହୁତ ଭଲ ପାଏ।
କୁହ। ସତରେ ନା କଣ?
ମୁଁ ତୁମକୁ ଏତେ କଷ୍ଟ ଦେବା ମୁଁ ତୁମକୁ କ୍ଷମା ମାଗୁଛି।
ଆଲେ
ହଁ।
ଭଲ ପାଇବାରେ ଛଳନା ପ୍ରତାରଣା ନଥାଏ, ଆଉ କ୍ଷମା ପ୍ରାର୍ଥନା ମଧ୍ୟ ନଥାଏ ଦିବ୍ୟା।
ସତରେ?
ଆସ ଆସ ଆସ। ଆଲେ ତମେ ଶିଖିବି ମତେ ଛାଡ଼ି ଚାଲିଯିବନି ତ?
ନା।
ସତରେ?
ନା ପ୍ରିୟ।
ଆଲୋ ଏ ଦିବ୍ୟା, ତମେ ଚାଲିଯିବନି ମୋ ମନ ବଗିଚାରେ ଆଉ ଏକ ବଗିଚାରେ ଫୁଲ ହେଇ ଫୁଟିବା ପାଇଁ, ବୁଝିପାରୁଛ ନା?
ହଁ ପ୍ରିୟ।
ଦିବ୍ୟା।
ପ୍ରିୟ।
ପ୍ରେମର ଋତୁ ଆସିଛି।
ହଁ ପ୍ରିୟ।
ନା କଣ କହୁଛ?
କଣ କରିବା ପ୍ରିୟ?
କଣ କରିବା? ଓ ଆ ଓ ଆ। ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ମିଳନର ଋତୁ ଆଜି ସତେ ଯେ ଆସିଛି। ଗୁଣୁ ଗୁଣୁ ଗୀତ ଗାଇ ଭଅଁର ଆସିଅଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଅଁର ଆସିଅଛି। ଫୁଲ ମୂଲେ ବସି ଦେଖ ଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଆଲୋ ଏ ଦିବ୍ୟା, ଶୁଣିପାରୁଛ ନା?
ହଁ।
ଆଗକୁ ଆସ। ଜହ୍ନ ଡାକୁଛି ଜହ୍ନ ସରଗରୁ ଆ, ଶୁଆ କହୁଛି ଶାରୀ ପ୍ରିୟା ପ୍ରିୟା।
ମୋ ପାଖକୁ ଥରେ ଆସି ଶୁଣିଯା, ପ୍ରେମର ଆଜି ମୁଁ ମାଗୁଛି ଭିକ୍ଷା।
ଫୁଲ ହସୁଅଛି, କୋଇଲି ଗାଉଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଗୁଣୁ ଗୀତ ଗାଇ ଆସିଅଛି। ଗୁଣୁ ଗୀତ ଗାଇ ଏ ଭଁଅର ଆସିଅଛି। ଦେଖ ଦେଉଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଆଲୋ ଦିବ୍ୟା।
ପ୍ରିୟ।
ସମୟ ହେଇଗଲାଣି ନା?
ହଁ ପ୍ରିୟ।
ଆଜି ଦିନଠୁ ତମେ ମୋ ଅର୍ଦ୍ଧାଙ୍ଗିନୀ ନା କଣ କହୁଛ? ଆଉ ଅଳ୍ପ ଦିନ ପରେ ବିବାହ ପ୍ରସ୍ତାବ ନେଇ ପହଞ୍ଚିବି ତୁମ ଗୃହେ।
ହଁ ପ୍ରିୟ।
ମହାରାଜା ଯଦି ଚାହିଁବେ, ତାହେଲେ ଜଲ୍ଦି କରି ବିବାହ ହେବ ମୋରି, ନା କଣ କହୁଛ?
ହଁ ପ୍ରିୟ।
ଆଲୋ ଏ ଦିବ୍ୟା।
ପ୍ରିୟ।
ସମୟ ହେଇଗଲାଣି ନା, ମତେ ଭୁଲି ଯିବନି ତ?
ପ୍ରିୟ।
ହଁ।
ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ ପାଇଛି।
ସତରେ ନା କଣ?
ହଁ ପ୍ରିୟ।
ଆଚ୍ଛା, ହଉ ହେଲା। ହ୍ୟାଲୋ, ସମୟ ହେଇଗଲାଣି, ମତେ ମଧ୍ୟ ଯିବା ପାଇଁ ପଡ଼ିବ।
ଠିକ ଅଛି।
ହଁ।
ଯେତେବେଳେ ସମୟ ହୋଇଯାଇଛି,
ହଁ ହଁ ହଁ
ତମ ରାସ୍ତାରେ ତମେ ଚାଲିବ, ମୋ ରାସ୍ତାରେ ମୁଁ ଚାଲିବି।
ଆରେ ହଁ।
ହେଲେ ପ୍ରିୟ, ଯିବା ବାଟରେ ଅଧା ବାଟ ଛାଡ଼ି ମୁଁ ଚାଲିଯିବି।
ଆରେ ହଁ ଦିବ୍ୟା।
ଘରକୁ ମୁଁ ଯିବି, ତୁମ ଘରକୁ ତୁମେ ଯିବ।
ଆରେ ହଁ।
ଠିକ ଅଛି ପ୍ରିୟ।
ହଁ।
ଚାଲିଯିବା ପ୍ରିୟ।
ଚାଲ।